ଖଣିକୁ ସଫା କରିଲ, ଚିଟି ଫଣ୍ଡ ମିଳିମିଶି ଖାଇଲ ନାଥିଆରେ, ତମେ ନିଜେ ନିଜେ ହେଲ ଭଲ ନାଥିଆରେ। ମାକୁ ସୁରକ୍ଷା କର, ମମିତା ମେହେର ପୁଡ଼ିକି ମାର ନାଥିଆରେ, ତମେ ଧର୍ଷଣରେ ଆଗ ଭର ନାଥିଆରେ। ହେଲା ମୁଣ୍ଡ ଝାଳ ତୁଣ୍ଡେ ମାରି ଧାନ ବିକିବାକୁ ଚାଷୀ ବାହାରି ନାଥିଆରେ, ତମ ଘଇତା ଧାନ ବେପାରୀ ନାଥିଆରେ। 5T officer ଛାଟ, 12 କେଜି ଧାନ ବସ୍ତାରୁ କାଟ ନାଥିଆରେ, ତଥାପି ପୁରେନି ପେଟ ନାଥିଆରେ।
ଲୋ ସଂକିରି ନାନୀ ଲୋ, କାଲି ହରିଆଟ ଗତର ଆଲୋଚନା ହଉଛି। ଏଇ କଣ ସବୁ ଏମିତି ପୁରସ୍କାର ପାଇଲେ ନବୀନ ବାବୁ? ତାଙ୍କୁ ପୁରସ୍କାର ବି ଦେଲା କିଏ? ଏ ଗୋଟେ ଭଲ ରକମ ହୋ ହାଲା କରିକି ଭୁବନେଶ୍ୱର ଟ୍ରାଫିକ ଜାମ କରିକି ଯୋଉ ଅବସ୍ଥା କରୁଛନ୍ତି ଲୋକଙ୍କୁ, ଲୋକ ଟ୍ରେନ ଧରିବାକୁ ଯାଇପାରୁନାହାନ୍ତି। ଇଏ କଣ ୟାଙ୍କର ହାଲ କଣ?
ମୁଁ କେମିତି କହିମି କିରମା ହାଲ? ତୁ ତ ଯୋଉଠି ମୁଁ ତ ସେଇଠି, ମୁଁ କିରମା କହିମି? ତଥାପି ଯାହା ସେଇ ଟିଭି, ଡିବି ଡୁବି, ପେପର, ମୋବିଲ ସେଇଥିରେ ଦେଖିକିରି ଯାହା ମୁଁ କହିବା କଥା, ଆଉ କଣ କହିପାରିବି ମୁଁ?
ହଉ ସଂକିରି ନାନୀ, ତୋର ତ କବିତାଟା ପୁରା ରାଇଜ ସାରା ଘାଣ୍ଟୁଛି। ନରେନ୍ଦ୍ର ମୋଦିଲି ପାଖରୁ ଆରମ୍ଭ କରିକି ସେ ଟଙ୍ଗୁର ଭୂଳ ପର୍ଯ୍ୟନ୍ତ କାହାକୁ ତ ଛାଡ଼ିଲୁ ନାହିଁ। ପୁରା ଭଲ ରକମ ବାଗେଇକି ଘାଣ୍ଟିଲୁ ପୁରା। ଆଉ ଇଏ କାଲିର ଘଟଣା ଯୋଉ ଘଟିଲା, ନଇନା ଆଉ ପୁରସ୍କାର ପାଇକିରି ଆସିଲେ ଭୁବନେଶ୍ୱର ଉପରେ ହଜାର ହଜାର ଲୋକ ତାଙ୍କୁ ସ୍ୱାଗତ କଲେ। ସମସ୍ତଙ୍କ ପାଇଁ 500 ଟଙ୍କା ଏବଂ ବାକାଡ଼ି ଲେମନର ବ୍ୟବସ୍ଥା କରାଯାଇଥିଲା, ମାଂସ କରାଯାଇଥିଲା। ଇଏ ପଇସା ଗୁଡ଼ା କୋଉଠୁ ଆସେ କିରେ?
କିଏ ଚଟକା ଟୋକା, ତୁ ଜାଣିପାରୁନୁ କି ପଇସା କୋଉଠୁ ଆସୁଛି ନା ଜାଣି ସିଆଣିଆ ହେଇକି ପଚାରୁଛୁ? ହେଲା ଚଟକା ଟୋକା, ମାଛ ରାନ୍ଧିଦେଲି ଖାଇଲୁ ଏକ, ଆହୁରି କହୁଛୁ ଆଟିକା ଦେଖା। ଏ ପଇସା କଣ ନେତା ମନ୍ତ୍ରୀ ଏଇ ଯୋଉ ଖର୍ଚ୍ଚ କରୁଛନ୍ତି ମଦ ମାଂସ ସଜାସଜି ହେନ ତେନ, କାଲି ତଥାପି 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାନେ ଉଡ଼ି ଯାଇଥିବ। ଏ ପଇସା କଣ ନେତା ମନ୍ତ୍ରୀ ନା ନବୀନ ପଟ୍ଟନାୟକ ତା ବୋପା ସମ୍ପତ୍ତି ବିକ୍ରି କରିକି ଆଣିକି ଦବ କି? ଚାନ୍ସ ନାହିଁ। ତମରି ଧାନ ତମରି ମୁଢି, ଭଲକି ବାଛ ଗୁଣିଆଣି ବୁଢୀ। ତେଣୁ କରିକି ତମେ ଯୋଉ ଟ୍ୟାକ୍ସ ଦଉଛ, ତେଲରେ ଦଉଛ, ପାଣିରେ ଦଉଛ, କି ତମେ ଯୋଉ ମୁଢ଼ିରେ ଦଉଛ, ଚୁଡ଼ାରେ ଦଉଛ, ଏଇ ଯୋଉ ଗୁଡ଼ା ସବୁ ଟ୍ୟାକ୍ସ ଦଉଛ, ସେ ପଇସା ଗୁଡ଼ାକ ଅଧିକା ଯେମିତି ଯୋଉ ଲୁହା ରେଟ୍ ଶସ୍ତା ହେଲେ କୁକୁର ବେକର ଡାଙ୍ଗିଆ ହୁଏ, ପଇସା ଟିକେ ଅଧିକା ହେଇଗଲେ କ'ଣ ହବ? ଟିକେ କିଛି ପିଇକି ଉଡ଼େଇ ଦିଅନ୍ତୁ। ବେ ଦେଶର ଜନତାର ପଇସା, ଜନତା ଖଟି ଖଟିକି ହେଣ୍ଡି ହେଣ୍ଡି ତାଙ୍କର ନାଇଁ ନଉଟି ଯାଉ, ହେନ୍ତର ନେତାଙ୍କର କି ଯାଉଛି ନା କ'ଣ? ଆଉ କୁଇଣ୍ଟାଲ ଧାନରୁ 12 କିଲୋ ଲେଖା କାଟୁଛନ୍ତି, ଆଉ ସେ ଧାନ ପଇସା ଗୁଡ଼ାକ ସବୁ ଅଛି, ସେ ଗୋଟେ ଖୁସି ବାସି କରିଦେଲେ। ଆଉ କିନ୍ତୁ ଏତିକି ଯୋଉ କର୍ମୀମାନେ ଯାଇକିରି ସେଠି ଖୁସି ହେଲେ, ସେ ପଇସାଟା ଚିନ୍ତା କଲେ ନାହିଁ, ଏ ପଇସାଟା ଆକ୍ଚୁଆଲି ଚାଷୀର ଧାନରୁ କଟା ହେଇକି ଆଉଛି, ତା ଟ୍ୟାକ୍ସରୁ କଟା ହେଇକି ଆଉଛି, ତା ମୁଣ୍ଡ ଝାଳ ତୁଣ୍ଡରେ ମାରିକି ସେ ଯୋଉ ପରିଶ୍ରମ କରିକି, ମାନେ ଲୁହ ଲହୁ ଏବଂ ରକ୍ତକୁ ନିଗାଡ଼ିକି ସେ ଯୋଉ ଖଟୁଛି, ତା ରକ୍ତଟାକୁ ଆମେ ମଦ ଆକାର କରିକି ପିଇ ଦଉଛୁ। ଏଇଟା ସେ ଆଉ ଭାବିଲେ ନାହିଁ। ପିଇଦବା କଥା ତ ପିଇଦେଲେ, ନବୀନ ବାବୁ ଦଉଛନ୍ତି ଆଉ।
ନା ତୁ ନାନୀ ଯାହା ପଛେ କହ, ହରିଆଟ କଥାର ଆଲୋଚନା ହଉ କି ନ ହଉ, କିନ୍ତୁ ମଞ୍ଜି କଥାଟା ତୁ କହୁଛୁ। ଆଉ ହଉ ନାନୀ, ସମସ୍ତଙ୍କ ଉପରେ ତ କବିତା ଫବିତା ହେଇଛି, ଆଉ ଇଏ କାଲିର ଘଟଣା ଉପରେ କିଛି ଯଦି ଲେଖାନେଖି କରିଛ ପଦେ କହୁନା।
ତୋର ତ ଆଉ କିଛି କାମ ନାହିଁ, ଖାଲି ନାନୀ କବିତା ଶୁଣେଇବ। ହଉ ଠିକ ଅଛି, ଶଙ୍କିରି ନାନୀ କବିତା ପଦେ ଲେଖିଛି, କାନରୁ ଠିପି ଖୋଲିକି ଶୁଣୁ।
ହଉ ଦେଖିଆ ନାନୀ, ଆଜି କେମିତିଆ ଛିଣ୍ଡା ବହି ଛିନଛତର କରୁଛୁ, କବିତାରୁ ଜଣା ପଡିବ ଆଉ।
କହିଲା ଖଣିକୁ ସଫା କରିଲ, ଚିଟି ଫଣ୍ଡ ମିଳିମିଶି ଖାଇଲ ନାଥିଆରେ, ତମେ ନିଜେ ନିଜେ ହେଲ ଭଲ ନାଥିଆରେ। ମାକୁ ସୁରକ୍ଷା କର, ମମିତା ମେହେର ପୁଡ଼ିକି ମାର ନାଥିଆରେ, ତମେ ଧର୍ଷଣରେ ଆଗ ଭର ନାଥିଆରେ। ହେଲା ମୁଣ୍ଡ ଝାଳ ତୁଣ୍ଡେ ମାରି ଧାନ ବିକିବାକୁ ଚାଷୀ ବାହାରି ନାଥିଆରେ, ତମ ଘଇତା ଧାନ ବେପାରୀ ନାଥିଆରେ।
5T officer ଛାଟ, 12 କେଜି ଧାନ ବସ୍ତାରୁ କାଟ ନାଥିଆରେ, ତଥାପି ପୁରେନି ପେଟ ନାଥିଆରେ।
କଣ ଲେଖିଛୁ ଲୋ ନାନୀ? ଲେଖୁଛୁ ନା ମାରୁଛୁ?
ଏ ରହିଯା, ଆହୁରି ଅଛି ଶୁଣୁ। କହିଲା, ଗାଁକୁ ରାସ୍ତାଟେ ନାହିଁ, ରଙ୍ଗିଆ ସ୍କୁଲ ମାଷ୍ଟର କାହିଁ ନାଥିଆରେ, ଖାଲି ଛଟକ ହେଉଛ ଭାଇ ନାଥିଆରେ। ହେଲା, ବିଜୁ ଯୁବକ ବାହିନୀ କୁଆଡ଼େ ଗଲେଣି ଦେଖା ଯାଉନି ନାଥିଆରେ, ମାରୁଥିଲେ ଯେ ଫୁଟାଣି ନାଥିଆରେ। 450 କୋଟି ବଜେଟ, ଯୁବ ବାହିନୀର ପୁରିଲା ପେଟ ନାଥିଆରେ, ଆଉ ନ ପଡ଼େ କାହାର ଭେଟ ନାଥିଆରେ। ହେଲା, କେଉଁଠି ସର୍ଭେ କରିଲ, ମନେ ମନେ ନମ୍ବର ୱାନ ହୋଇଲ ନାଥିଆରେ, ଖାଲି ଚାରିଆଡ଼େ ହାଲ୍ଲା କଲ ନାଥିଆରେ। ହେଲା, ଦିଲ୍ଲୀରେ ଠେଲାକୁ ପେଲା, ପୁରସ୍କାର କିଏ କାହିଁକି ଦେଲା ନାଥିଆରେ, ସେଟା ସସ୍ପେନ୍ସରେ ରହିଗଲା ନାଥିଆରେ। ହେଲା, ବିଜୟ ଉତ୍ସବେ ପଡ଼ି ଟ୍ରାଫିକ ବ୍ୟବସ୍ଥା ଦେଲ ବିଗାଡ଼ି ନାଥିଆରେ, ଖାଲି ମଦ ପିଇ ଛାଡ଼ ରଡ଼ି ନାଥିଆରେ।
ଏ ନାନୀ, ପୁରା ହାର୍ଡ କରିଦଉଛୁ ଲୋ କବିତା, ଟିକେ ପାଣି ଫାଣି ମିଶା। ଏ ସଇଲା ନା ଆଉ ଅଛି?
ଏ ଶୁଣୁନୁ, କାହିଁ ମଝିରେ ଷଣ୍ଢ ପୁରଉଛୁ? ଏଟା ପକ୍କା ଚଟକା ଗୋଟେ ତୁ, ବୁଝିଲା? ରହିଗଲା ନେଇ ଶୁଣ। କହିଲା, ହାଇକୋର୍ଟ କଲା ନ୍ୟାୟ, ଫେରେଇବା କଥା ଚିଟଫଣ୍ଡ ଆୟ ନାଥିଆରେ, ସବୁ ହୋଇଗଲା ପକେଟାୟ ନାଥିଆରେ। ପିସି କାରବାର ହୁଏ, ବିଜୁ ପକ୍କା ଘର ତମ କର୍ମୀଟି ପାଏ ନାଥିଆରେ, ଖାଲି ଜିନ୍ଦାବାଦ ଯିଏ କହେ ନାଥିଆରେ। କେନ୍ଦ୍ର ରାଜ୍ୟ ଚଡ଼ି ଗୋଟେ ବଦଳେଇ ପିନ୍ଧି ଚାଲୁଚ ବାଟେ ନାଥିଆରେ, ଏଠି ଜନତା ଭକୁଆ ଅଟେ ନାଥିଆରେ। କଣ କହିବି?
ନା, ଏ ନାନୀ ପୁରା ଆଜି ଉଡେଇ ଦେଇଛି। ଆଉ ଦେଖିବା ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଆମର କବିତାଟି କେମିତି ଲାଗୁଛି। ଶଙ୍କିରି ନାନୀଙ୍କ ବ୍ୟଙ୍ଗ କବିତା ପୁରା ଛେଣ୍ଡା ବହି ଛିଞ୍ଚତର।
ହଉ ରେ ରହିଗଲା, କବିତାଟି ମୋର ସରିଗଲା, ତୁ ଏବେ ଘରକୁ ଯା। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, କବିତାଟି ଦେଖିବେ, କେମିତି କ'ଣ ହେଇଛି, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଦେବେ। ରହୁଛି ଆଜ୍ଞା, ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମାଗରମ ଟପିକକୁ ନେଇକି। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ଦିଟା ଯାକ ଭଏସ, ଶଙ୍କିରି ନାନୀ ଆଉ ଏଇ ଯୋଉ ରହିଗଲା, ଦିଟା ଯାକ ଭଏସରେ ଥିଲି ଶଙ୍କର ଓମ୍ ଶରଣ। ରହୁଛି, ନମସ୍କାର, ସର୍ବେ ଭବନ୍ତୁ ସୁଖିନ। ହେଲା, ଲକ୍ଷେ ଟଙ୍କାରେ ଚଳି ପାରୁନ, କାନ୍ଦୁଚ ବସି, ଅଭାବୀ ଦୁଃଖୀ 500 ଟଙ୍କାରେ କେମିତି ଖୁସି? ତମେ ଯଦି ଲକ୍ଷେ ଟଙ୍କାରେ ଚଳି ପାରୁନ, ତାହେଲେ ଯୋଉ ଅଭାବୀ ଦୁଃଖୀଙ୍କୁ 500 ଟଙ୍କା ଦାନ୍ତ କିଲେଇକି ନେଇକି ଦେଇକି ଆଉଛ, ସିଏ କେମିତି ଖୁସି ହଉଥିବେ, କେମିତି ଚଳୁଥିବେ? କହିଲା, ଲକ୍ଷେ ଟଙ୍କାରେ ଚଳି ପାରୁନ, କାନ୍ଦୁଚ ବସି, ଅଭାବୀ ଦୁଃଖୀ 500 ଟଙ୍କାରେ କେମିତି ଖୁସି? ଚିଟଫଣ୍ଡ ଟଙ୍କା ତମେ ବାଣ୍ଟିକି ନେଲ, ଧାନ କିଣାରେ ଚାଷୀ ତଣ୍ଟି ଚିପିଲ, ତଥାପି କହୁଛ ଚଳି ହେଉନି।